ପହଲଗାମ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ ଯେ ଭାରତ ଆତଙ୍କବାଦୀ ଏବଂ ସେମାନଙ୍କ ମାଷ୍ଟର ମାଇଣ୍ଡକୁ ଛାଡ଼ିବ ନାହିଁ। ସେମାନେ ପୃଥିବୀର ଯେଉଁଠାରେ ଥାନ୍ତୁ, ଭାରତ ସେମାନଙ୍କୁ ପାତାଳରୁ ବି ଖୋଜି ଦଣ୍ଡ ଦେବ। ପ୍ରଧାନମନ୍ତ୍ରୀ ମୋଦି ଏହା ଘୋଷଣା କରିବା ପରଠାରୁ ପାକିସ୍ତାନ ଅସ୍ଥିର ହୋଇପଡ଼ିଛି। ଗତ 10 ଦିନ ମଧ୍ୟ ଏହା ସବୁକିଛି କରିସାରିଛି। ପାକିସ୍ତାନୀ ସେନାଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ଭାରତର ଆକ୍ରମଣକୁ ଏଡ଼ାଇବା ପାଇଁ ସମସ୍ତ ପ୍ରୟାସ କରିଛନ୍ତି। ଯୁଦ୍ଧ ଭୟ ଯୋଗୁଁ ସମଗ୍ର ପାକିସ୍ତାନ ସରକାର ପ୍ରତିଦିନ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ନିଜେ ଜାତିସଂଘ ମୁଖ୍ୟଙ୍କ ସହ କଥା ହେଉଛନ୍ତି ଏବଂ ଯେତେବେଳେ ଚୀନର ସି ଜିନପିଙ୍ଗଙ୍କୁ ନେହୁରା ହେଉଛନ୍ତି, ଏହା ବାଦ କେତେବେଳେ ସେ ୟୁଏସ୍ ଏବଂ ସାଉଦି ଆରବ ଗସ୍ତ କରୁଛନ୍ତି ତ କେତେବେଳେ ରୁଷକୁ ଆହ୍ୱାନ ଦେଉଛନ୍ତି। ସେମାନଙ୍କ ପ୍ରତିରକ୍ଷା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବୈଦେଶିକ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏବେ ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି। କିନ୍ତୁ ସମୟ ପୂର୍ବରୁ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଦାର ମାଲେସିଆର ବୈଦେଶିକ ମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଗତ 10 ରାତି ଧରି ନିୟନ୍ତ୍ରଣ ରେଖାରେ ପାକିସ୍ତାନ ପକ୍ଷରୁ ନିରନ୍ତର ଗୁଳିଚାଳନା ଏବଂ ପେଟ୍ରୋଲିଂ କାର୍ଯ୍ୟକଳାପ ଦେଖାଯାଉଛି। ସେମାନଙ୍କର ସେନା ଏତେ ଭୟଭୀତ ଯେ ପତ୍ର ହରିଲେ ମଧ୍ୟ ସେମାନେ ଗୁଳିଚାଳନା ଆରମ୍ଭ କରିଦେଉଛନ୍ତି। ପରମାଣୁ ବୋମା ବହନ କରିପାରୁଥିବା ଏକ କ୍ଷେପଣାସ୍ତ୍ର ହଠାତ୍ ପରୀକ୍ଷଣ କରାଯାଇଥିଲା। ଯଦିଓ ଏହାର ପରୀକ୍ଷଣର ତାରିଖ ବହୁତ ଆଗକୁ ଥିଲା, କିନ୍ତୁ ଭୟ ଏତେ ଯେ ସେମାନେ ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି। ପାକିସ୍ତାନ ନୌସେନା ଆରବ ସାଗରରେ ଏକ ଗୁଳିଚାଳନା ଅଭ୍ୟାସ କରିଛି। ଏହା ମାଧ୍ୟମରେ ଏହା ସୂଚାଇବାକୁ ଚେଷ୍ଟା କରୁଛି ଯେ ସୈନ୍ୟନା ମଧ୍ୟ ଯେକୌଣସି ସମୟରେ ଆକ୍ରମଣ କରିବାକୁ ପ୍ରସ୍ତୁତ। ପାକିସ୍ତାନ ଗୋଟିଏ ପରେ ଗୋଟିଏ ଆକାଶମାର୍ଗ ବନ୍ଦ କରିଦେଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନଙ୍କର ଧ୍ୟାନ ସେହି ଅଞ୍ଚଳଗୁଡ଼ିକ ଉପରେ ଅଧିକ ଯେଉଁଠାରେ ପାକିସ୍ତାନୀ ସୈନ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କର ସୁରକ୍ଷା ପାଇଁ ଭୟ ରହିଛି। ସମୁଦ୍ର ଅଞ୍ଚଳରେ ମଧ୍ୟ ପେଟ୍ରୋଲିଂ ବୃଦ୍ଧି କରାଯାଉଛି। ପାକିସ୍ତାନ ଏଲ୍ଓସିରେ SH-15 ବନ୍ଧୁକ ମୁତୟନ କରିଛି। ଏଗୁଡ଼ିକୁ ଚୀନରୁ କିଣାଯାଇଥିବା ମୋବାଇଲ ତୋପ ପ୍ରଣାଳୀ ସେମାନଙ୍କର ନିୟୋଜିତ ସୀମାର ଉଚ୍ଚ ଗୁଳିଚାଳନା କ୍ଷମତା ସହିତ ଅସ୍ତ୍ରୋପଚାର ଉପସ୍ଥିତିକୁ ଦର୍ଶାଇଛି। ପାକିସ୍ତାନ ଭାରତୀୟ ସେନାର ଅନୁପ୍ରବେଶ ସବୁଠାରୁ ଭୟଙ୍କର। ସେଥିପାଇଁ ଏଲ୍ଓସିରେ ଅତିରିକ୍ତ ମଧ୍ୟମ ଦୂରଗାମୀ ତୋପ ମୁତୟନ କରାଯାଇଛି। ପାକିସ୍ତାନ ନୌସେନା ଏଥର ସବୁଠାରୁ ଭୟଭୀତ, କାରଣ ସେମାନେ ଭାବନ୍ତି ଯେ ଏଥର ଆକ୍ରମଣ ନୌସେନାରୁ ଆସିପାରେ, ଯେଉଁଥିପାଇଁ ସେମାନେ ଟର୍ପେଡ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛନ୍ତି। ପାକିସ୍ତାନ ବିଶ୍ୱାସ କରେ ଯେ ରାଜଧାନୀ ଇସଲାମାବାଦ ଉପରେ ଆକ୍ରମଣ ହୋଇପାରେ। ତେଣୁ ବାୟୁ ଆକ୍ରମଣକୁ ଦୃଷ୍ଟିରେ ରଖି ଇସଲାମାବାଦରେ ଏକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରାଯାଇଛି। ଲଢୁଆ ବିମାନ ଚାରିପଟେ ଘୁରି ବୁଲୁଛନ୍ତି। ପରିସ୍ଥିତି ଏତେ ଭୟଙ୍କର ଯେ ପାକିସ୍ତାନ ତାର ସେନାକୁ ଭିତରକୁ ବାହାର କରି ଏଲ୍ଓସି ଆଡ଼କୁ ପଠାଉଛି। ଖାଇବର ପଖତୁନଖ୍ୱା ବହୁତ ସଂଖ୍ୟକ ସୈନିକଙ୍କୁ ଏଲ୍ଓସି ଆଡ଼କୁ ପଠାଯାଇଛି। ପାକିସ୍ତାନ ନୌସେନା ଜାହାଜଗୁଡ଼ିକୁ ଓମାନରେ ନିୟୋଜିତ କରାଯାଇଥିଲା। ପୂର୍ବରୁ ଏଠାରେ ଏତେ କାର୍ଯ୍ୟକଳାପ ଦେଖାଯାଇନଥିଲା, କିନ୍ତୁ ପାକିସ୍ତାନ ଏହି ସମୟରେ ରେଡ୍ ଆଲର୍ଟରେ ଅଛି। ଯଦି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଭାରତ 100 ଘଣ୍ଟା ମଧ୍ୟରେ ପାକିସ୍ତାନକୁ ପରାସ୍ତ କରିବାର ସମସ୍ତ କ୍ଷମତା ରହିଛି। ଏହି ଆକଳନ ଭାବରେ ଶକ୍ତି ଓ ପାକିସ୍ତାନର ଶକ୍ତିକୁ ପାଥେୟ କରି କରାଯାଇଛି ବୋଲି ଜଣାପଡ଼ିଛି, କାରଣ ଭାରତ ପାକିସ୍ତାନ ଅପେକ୍ଷା ପ୍ରତିଟି କ୍ଷେତ୍ରରେ ଶକ୍ତିଶାଳୀ ବୋଲି କୁହାଯାଇଛି। ରିପୋର୍ଟ, ଓଡ଼ିଶୀ ଖବର।